କରୋନା ପ୍ରଭାବିତ ଦେଶର ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ଲକ୍ଷ୍ୟ। 6,28,000 କୋଟିର ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶିଶୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ। ମାଗଣା ରାସନ ନଭେମ୍ବର ଯାଏ ବୃଦ୍ଧି। ପର୍ଯ୍ୟଟନର ପୁନରୁଦ୍ଧାର ପାଇଁ 5 ଲକ୍ଷ ମାଗଣା ଭିସା। କାମ କରୁନି ଷ୍ଟ୍ରାଟେଜି। ଉପକୂଳ ଜିଲ୍ଲାରେ ଖସୁନି ସଂକ୍ରମଣ। 5 ରେଡ୍ ଜୋନ୍ ଜିଲ୍ଲାକୁ ନେଇ ଚିନ୍ତା। କଠୋର ହୋଇପାରେ କଟକଣା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କାହିଁକି ସ୍ଥିତି ସୁଧୁରୁନି ଚାଲିଛି ତର୍ଜମା। ଡିଏମ୍ଇଟିଙ୍କ ସୂଚନା, ଟିପିଆର୍ 5% ତଳେ ଥିବା ଜିଲ୍ଲାରେ ହୋଇପାରେ ନିୟମ କୋହଳ। ରାଜ୍ୟରେ ପୁଣି ଟିକା ଅଭାବ। କେନ୍ଦ୍ରରୁ ନ ପହଞ୍ଚିଲେ ବୁଧବାରଠାରୁ ବ୍ୟାହତ ହେବ କୋଭିସିଲ୍ଡ ଟିକାକରଣ। ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଙ୍ଗଳବାର ଭ୍ୟାକ୍ସିନେସନ ବନ୍ଦ। ନୟାଗଡ଼ରେ 4 କେନ୍ଦ୍ରରେ ତାଲା। ତୁରନ୍ତ ଟିକା ଯୋଗାଣ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ମ୍ୟାଟ୍ରିକରେ ରେକର୍ଡ ପାସ୍, ତଥାପି ଅସନ୍ତୋଷ। ଭୁବନେଶ୍ୱର, କଟକ, ପୁରୀରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ମାର୍କିଂକୁ ନେଇ ଉଠାଇଲେ ପ୍ରଶ୍ନ, ଦାବି କଲେ ଅଧିକ ନମ୍ବର। ବୋର୍ଡ ସଭାପତି କହିଲେ, ମୂଲ୍ୟାୟନରେ ହୋଇନି ତ୍ରୁଟି, ଅସନ୍ତୁଷ୍ଟ ଦିଅନ୍ତୁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ପଞ୍ଚାୟତ ଓ ପୌର ନିର୍ବାଚନ ନେଇ ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପିର ଚିଠା ପ୍ରସ୍ତାବ। ମୋଦି ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତା ନେଇ ଲୋକଙ୍କ ପାଖକୁ ଯିବ ଦଳ। 3 ମାସ ଚାଲିବ କ୍ୟାମ୍ପେନ୍। ଧର୍ମେନ୍ଦ୍ର କହିଲେ, 4.5 କୋଟି ଓଡ଼ିଆଙ୍କ ବିକାଶ ଲକ୍ଷ୍ୟ। ବିଜେଡି କଂଗ୍ରେସର ସମାଲୋଚନା। ଏବଂ ଅଣସର ଘରେ ଚାଲିଛି ଉପଚାର। କାଲି ପଞ୍ଚମୀ ତିଥିରେ ଲାଗି ହେବ ଫୁଲୁରି ତେଲ। ଶ୍ରୀଅଙ୍ଗରେ ଲେପ ଦେବେ ସେବାୟତ। ସେପଟେ ରଥ ଖଳାରେ ସରିଲା 3 ରଥର ଖପୁରୀ ବସା, ଆଗେଇଛି ରଙ୍ଗ କାମ। ଜିଲ୍ଲାପାଳ କହିଲେ, ରଥଯାତ୍ରା ପାଇଁ ପୁରୀକୁ ବସ୍ ଓ ଟ୍ରେନ୍ ବନ୍ଦ।